ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକକୁ ହତ୍ୟା ଅଭିଯୋଗ। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ଅନ୍ତର୍ଗତ ଚବିବରଘାଟ ଗ୍ରାମରୁ ଆସିଛି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗ୍ରାମର କାର୍ତ୍ତିକ ଓରାମ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହିତ ତିଲେଇବଣି ବଜାରକୁ ଆସିଥିଲେ। ସେହି ସମୟରେ ଅଭିଯୁକ୍ତ ହାଇୱା ଚାଳକ ଅସଲତା ଗ୍ରାମର ସୁଶୀଲ କିଷାନଙ୍କ ସହ କାର୍ତ୍ତିକଙ୍କ କୌଣସି କାରଣକୁ ନେଇ ଯୁକ୍ତିତର୍କ ହେଲା। ବଜାର ସାରି ଉଭୟ କାର୍ତ୍ତିକ ଏବଂ ତାଙ୍କ ସ୍ତ୍ରୀ ନିଜ ସ୍କୁଟି ଯୋଗେ ଫେରୁଥିବା ସମୟରେ ଚଟିବରଘାଟ ଗ୍ରାମ ନିକଟରେ ସେମାନଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଯିବାରୁ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ସ୍କୁଟି ସହିତ ଛିଡ଼ା ହୋଇଥିଲେ ଏବଂ ହାଇୱା ଚାଳକ ସୁଶୀଲ ସେମାନଙ୍କୁ ପିଛା କରି ସେଠାରେ ପହଞ୍ଚି ପୁଣି ଥରେ ଯୁକ୍ତିତର୍କ କରିବା ସହିତ ଉଭୟ ସୁଶୀଲ ଓ କାର୍ତ୍ତିକ ପରସ୍ପରକୁ ଧମକ ଦେଇଥିଲେ। ତେବେ କାର୍ତ୍ତିକଙ୍କ ସ୍ତ୍ରୀ ଗୀତା ନିଜ ସ୍ୱାମୀଙ୍କୁ ବୁଝାସୁଝା କରି ନିଜ ସ୍କୁଟି ପାଖକୁ ଚାଲି ଆସି ଛିଡ଼ା ହୋଇଥିବା ବେଳେ ସୁଶୀଲ ହାଇୱାକୁ ଚଳାଇ ସ୍କୁଟି ନିକଟରେ ଥିବା କାର୍ତ୍ତିକଙ୍କ ଉପରେ ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। କାର୍ତ୍ତିକଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଦେବଗଡ଼ ଥାନା ପୁଲିସ ଫେରାର ହୋଇଯାଇଥିବା ହାଇୱା ସହିତ ଅଭିଯୁକ୍ତ ସୁଶୀଲକୁ ଜମନକିରା ପୁଲିସ ସହାୟତାରେ ଗିରଫ କରି ଅଧିକ ପଚରାଉଚରା ଆରମ୍ଭ କରିଛି।
ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ, ତାଙ୍କ ଗାଁକୁ ତିଲେଇବଣି ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱେରେ ଆସିଥିଲା। ସେଠି ରଖିଲା, ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଇଏ ତାକୁ କହିଲା, ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ାରେ ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ଦେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିଥିଲେ। ଇଏ ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲା, ସେ ଲେଡ଼ିଜ୍ଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ, ତାଙ୍କ ସିଏ ପଡ଼ିଗଲେ। ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କ ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମିନ୍ ହେଇଛି, ବଡି ମଧ୍ୟ ପିଏମ୍ ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ ଆକ୍ୟୁଜ୍ ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ଆକ୍ୟୁଜ୍ ତାକୁ ଡିଟେନ୍ କରାଯାଇଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଫର୍ଦର।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକକୁ ହତ୍ୟା ଅଭିଯୋଗ। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ଅନ୍ତର୍ଗତ ଚବିବରଘାଟ ଗ୍ରାମରୁ ଆସିଛି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗ୍ରାମର କାର୍ତ୍ତିକ ଓରାମ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହିତ ତିଲେଇବଣି ବଜାରକୁ ଆସିଥିଲେ। ସେହି ସମୟରେ ଅଭିଯୁକ୍ତ ହାଇୱା ଚାଳକ ଅସଲତା ଗ୍ରାମର ସୁଶୀଲ କିଷାନଙ୍କ ସହ କାର୍ତ୍ତିକଙ୍କ କୌଣସି କାରଣକୁ ନେଇ ଯୁକ୍ତିତର୍କ ହେଲା। ବଜାର ସାରି ଉଭୟ କାର୍ତ୍ତିକ ଏବଂ ତାଙ୍କ ସ୍ତ୍ରୀ ନିଜ ସ୍କୁଟି ଯୋଗେ ଫେରୁଥିବା ସମୟରେ ଚଟିବରଘାଟ ଗ୍ରାମ ନିକଟରେ ସେମାନଙ୍କ ସ୍କୁଟି ଟାୟାର ପଙ୍କଚର ହୋଇଯିବାରୁ ସ୍ୱାମୀ ସ୍ତ୍ରୀ ରାସ୍ତା କଡ଼ରେ ସ୍କୁଟି ସହିତ ଛିଡ଼ା ହୋଇଥିଲେ ଏବଂ ହାଇୱା ଚାଳକ ସୁଶୀଲ ସେମାନଙ୍କୁ ପିଛା କରି ସେଠାରେ ପହଞ୍ଚି ପୁଣି ଥରେ ଯୁକ୍ତିତର୍କ କରିବା ସହିତ ଉଭୟ ସୁଶୀଲ ଓ କାର୍ତ୍ତିକ ପରସ୍ପରକୁ ଧମକ ଦେଇଥିଲେ। ତେବେ କାର୍ତ୍ତିକଙ୍କ ସ୍ତ୍ରୀ ଗୀତା ନିଜ ସ୍ୱାମୀଙ୍କୁ ବୁଝାସୁଝା କରି ନିଜ ସ୍କୁଟି ପାଖକୁ ଚାଲି ଆସି ଛିଡ଼ା ହୋଇଥିବା ବେଳେ ସୁଶୀଲ ହାଇୱାକୁ ଚଳାଇ ସ୍କୁଟି ନିକଟରେ ଥିବା କାର୍ତ୍ତିକଙ୍କ ଉପରେ ଚଢ଼ାଇ ଦେଇ ଫେରାର ହୋଇଯାଇଥିଲା। କାର୍ତ୍ତିକଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଦେବଗଡ଼ ଥାନା ପୁଲିସ ଫେରାର ହୋଇଯାଇଥିବା ହାଇୱା ସହିତ ଅଭିଯୁକ୍ତ ସୁଶୀଲକୁ ଜମନକିରା ପୁଲିସ ସହାୟତାରେ ଗିରଫ କରି ଅଧିକ ପଚରାଉଚରା ଆରମ୍ଭ କରିଛି।
ସନ୍ଧ୍ୟାବେଳେ ଗୀତା ମିଞ୍ଜ ନାମକ ଜଣେ ଲେଡ଼ିଜ୍ ଆଣିକି ଗୋଟେ ରିପୋର୍ଟ ଦେଲେ ଯେ ସିଏ ତାଙ୍କ ହଜବେଣ୍ଡ ସ୍କୁଟିରେ ଯାଉଥିଲେ, ତାଙ୍କ ଗାଁକୁ ତିଲେଇବଣି ମାର୍କେଟରୁ ଫେରୁଥିଲେ। ଫେରିଲା ସମୟରେ ତାଙ୍କ ପାଖର ଗାଁର ଗୋଟେ ଲୋକ ସୁଶୀଲ କିଷାନ ବୋଲି ସେ ଗୋଟେ ହାଇୱେରେ ଆସିଥିଲା। ସେଠି ରଖିଲା, ରଖି ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା ପାଟିତୁଣ୍ଡ ହେଲା। ଇଏ ତାକୁ କହିଲା, ମୁଁ ତ ଦେଖିନେବି, ସେ ଦେଖିନେବି, ଝଗଡ଼ାରେ ପାଟିତୁଣ୍ଡ ହେଲା, ଯାହାକି ପୂର୍ବ ଶତ୍ରୁତାକୁ ଦେଇକି। ତାପରେ ସେତେବେଳେ ସେମାନେ ଗାଡ଼ି ସେଠି ଠିଆ କରିଥିଲେ। ଇଏ ତାଙ୍କ ଚଢ଼େଇ ଦେବାକୁ ଯେତେବେଳେ ଚଢ଼େଇ ଦେଲା, ସେ ଲେଡ଼ିଜ୍ଟା କହିଲେ ଡେଇଁ ପଡ଼ିଲେ ଏବଂ ସେ ଯେଉଁ କାର୍ତ୍ତିକ ଓରାମ ଯିଏ, ତାଙ୍କ ସିଏ ପଡ଼ିଗଲେ। ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ସୁଶୀଲ କିଷାନ ସେ ପଳେଇଲେ। ଏଇ ତାଙ୍କ ସେ ରିପୋର୍ଟ ଉପରେ, ଗୀତା ମିଞ୍ଜଙ୍କ ରିପୋର୍ଟ ଉପରେ ଦେବଗଡ଼ ଥାନା କେସ୍ ନମ୍ବର 219 ଡେଟେଡ଼ 5/5/26 ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ହେଇକି ୱିଟନେସ୍ ଏକ୍ଜାମିନ୍ ହେଇଛି, ବଡି ମଧ୍ୟ ପିଏମ୍ ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ତାପରେ ଆକ୍ୟୁଜ୍ ଗଲା ପରେ ବର୍ତ୍ତମାନ ସେ ଟ୍ରକ୍ ଆଉ ସେ ଯେଉଁ ଆକ୍ୟୁଜ୍ ତାକୁ ଡିଟେନ୍ କରାଯାଇଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଫର୍ଦର।